ରାଜ୍ୟରେ ସାର ପାଇଁ ଚାଷୀମାନେ ଆଜି ହାହାକାର। ଆପଣ ଯେଉଁ ଜିଲ୍ଲାକୁ ଯାଆନ୍ତୁ, ଯେଉଁ ଜାଗାକୁ ଯାଆନ୍ତୁ, ଚାଷୀମାନେ ଆଜି ସାର ପାଇଁ ସକାଳରୁ ରାତି ପର୍ଯ୍ୟନ୍ତ, ପାହାନ୍ତିଆ ପର୍ଯ୍ୟନ୍ତ ଲାଇନରେ ଅଛନ୍ତି। ଆଜି ଯଦି ଆପଣ ସବୁ ଖବରକାଗଜ ଦେଖିବାକୁ ପାଇବେ କି ସୁନ୍ଦରଗଡ଼ରେ ଯେଉଁ ଅବସ୍ଥା ଅଛି, ନବରଙ୍ଗପୁରର କଥା କହିଲେ ସବୁ ଜିଲ୍ଲାର ଯେଉଁ ଅବସ୍ଥା ଅଛି, ଚାଷୀମାନେ ରାତି 2ଟାରୁ ତାଙ୍କର ଆଧାର କାର୍ଡ଼କୁ ବା ତାଙ୍କର ମୋବାଇଲ ଫୋନକୁ, ତାଙ୍କର ଚପଲକୁ ରଖିକରି ଧାଡ଼ିରେ ଲାଇନରେ ରଖିଛନ୍ତି, ଯାହାଫଳରେ ତାଙ୍କର ଯେତେବେଳେ ଲାଇନ ଆସିବ ତାଙ୍କୁ ସାର ମିଳିବ। ରାଜ୍ୟ ସରକାର ଚାହୁଁନାହାନ୍ତି ଏ ବର୍ଷ ବିଶେଷ କରି ଖରିଫ ଋତୁରେ ଚାଷୀମାନଙ୍କର ଧାନ ଭଲ କରି ଅମଳ ହଉ। ଚାଷୀମାନଙ୍କର ଧାନ କମ ହେଲେ ରାଜ୍ୟ ସରକାରକୁ କମ କିଣିବାକୁ ପଡ଼ିବ। ସରକାର ଚାହୁଁଛନ୍ତି କମ ଧାନ କିଣିବା ପାଇଁ, ଚାଷୀମାନଙ୍କୁ ସାର ନ ଦେବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି, ଯାହା ପାଇଁ ଆଜି କୃତ୍ରିମ ଅଭାବ ରାଜ୍ୟ ସରକାର ଏଇଟା ନିଜେ ଆରମ୍ଭ କରିଛନ୍ତି। ଏବଂ ଆପଣ କିଛି ଦିନ ତଳେ ମାନ୍ୟବର ମନ୍ତ୍ରୀଙ୍କର ଗୋଟେ ଜାଗାରେ ଆପଣ ଶୁଣିଥିବେ, ଗୋଟେ ଜିଲ୍ଲା ଗସ୍ତରେ, କି ସାର ଯେଉଁ ଜାଗାରେ ବ୍ୟବହାର କରାଯାଉଛି, ଲୋକମାନେ ସେ ଧାନକୁ ବା ସେ ଚାଉଳକୁ ଖାଇଲେ କ୍ୟାନ୍ସର ରୋଗ ହେଉଛି, ସ୍ୱାସ୍ଥ୍ୟ ଖରାପ ହେଉଛି। ଗୋଟେ ମନ୍ତ୍ରୀ ଏ କଥା କହିଲେ, ଆଉ ଗୋଟେ ମନ୍ତ୍ରୀ କହୁଛନ୍ତି ସାରର ଅଭାବ ନୁହଁ, କିନ୍ତୁ ଯଦି ରାତି 2 ବଜେ ଉଠିକରି ଲୋକମାନେ ଚପଲରୁ ଆରମ୍ଭ କରି ଆଧାର କାର୍ଡ଼ରେ ଲାଇନରେ ରଖୁଛନ୍ତି, ତାହେଲେ ଏ ସାର ଅଭାବ ନୁହଁ ହେଲେ ଆଉ କ'ଣ ଅଛି? ଆଜି ଯେଉଁ ବି ଆପଣ ଗୋଲାକୁ ଯାଆନ୍ତୁ, ଲ୍ୟାମ୍ପସକୁ ଯାଆନ୍ତୁ, ଆଜି ସାର ନାହିଁ। ଥିଲେ ବି ସେମାନେ ମାତ୍ର କିଛି ମାତ୍ରାରେ ଦେଉଛନ୍ତି ତାଙ୍କୁ ଏବଂ 5-6 ଜଣକୁ ଚାଷୀକୁ ଦେଲା ପରେ ସରିଗଲା ବୋଲି କହୁଛନ୍ତି। କାହାକୁ କହୁଛନ୍ତି ଆପଣର ଆଧାର କାର୍ଡ଼ ଆଣୁନ୍, କାହାକୁ କହୁଛନ୍ତି ଜମି ପଟ୍ଟା ଆଣୁନ୍, କାହାକୁ କହୁଛନ୍ତି ଆପଣ ଯଦି ଭାଗ ଚାଷୀ ଅଛନ୍ତି ବୋଲେ ଏଗ୍ରିମେଣ୍ଟ ଆଣୁନ୍। ଏବଂ ସରକାର ଚାଷୀମାନଙ୍କର, ସରକାର ଗୋଟେ ପ୍ରକାର ନିଷ୍ପତ୍ତି କରିଛନ୍ତି କି ଚାଷୀମାନଙ୍କୁ ସାର ଦେବେ ନାହିଁ। କାହିଁକି? ସରକାର ଚାହୁଁଛି, ଏ ଡବଲ ଇଞ୍ଜିନ ସରକାର ଚାହୁଁଛି ରାଜ୍ୟରେ କମ ଧାନ ଉତ୍ପାଦନ ହଉ ଏବଂ ଚାଷୀମାନଙ୍କୁ ଯେଉଁ ସେ ଘୋଷଣା କରିଥିଲେ 3100 ଟଙ୍କା ଧାନର ସମର୍ଥନ ମୂଲ୍ୟ ଦଉଛୁ ବୋଲିକରି, ସେଥିରେ ତାଙ୍କୁ ଅସୁବିଧା ନ ହଉ ବୋଲି। ଏବଂ ଆପଣ ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁଟା ବଡ଼ ଇଞ୍ଜିନ ଆଜି 2 ବର୍ଷ ହେଲା ଡିକ୍ଲେୟାର କରୁଛି 79 ଟଙ୍କା ଏବଂ ଏଥରେ 82 ଟଙ୍କା। 2 ବର୍ଷ ସେମାନେ MSP ବଢ଼େଇଛନ୍ତି, କିନ୍ତୁ ରାଜ୍ୟ ସରକାର ତାକୁ ଦେଇପାରୁନାହାନ୍ତି। ଏବଂ ରାଜ୍ୟ ସରକାର ଦେଖିବେ, ଏ 3 ବର୍ଷ ବି MSP ଯେତେ ବଢ଼ିବ ତାକୁ ସେ ଦେବେନି। ସେ ଚାହିଁବେ ଚାଷୀମାନେ କମରୁ କମ ଧାନ ଉତ୍ପାଦନ କରୁନ୍ ଏବଂ ସେଥିପାଇଁ ରାଜ୍ୟ ସରକାର ତାଙ୍କର ଧାନରେ ଯେତେବେଳେ ମଣ୍ଡି ଆସୁଛି 8 କେଜି 10 କେଜି କଟନୀ ଛଟନୀ କରାଯାଉଛି, ଜାଣିକରି କଟନୀ ଛଟନୀ କରାଯାଉଛି। ଏପଟେ ମନ୍ତ୍ରୀ କହୁଛନ୍ତି ସିଭିଲ ସପ୍ଲାଏ ଠନ ଠନ ଧାନ ଆଣ, ଠନ ଠନ ପଇସା ନିଅ, କିନ୍ତୁ ଠନ ଠନ ଧାନ ଆଣିଲେ ବି ତାଙ୍କର କଟନୀ ଛଟନୀ ହେଉଛି। ବିଶେଷ କରି ଗୋଟେ କଥା ଆମେମାନେ ସମସ୍ତେ ଜାଣିଲୁ କି ରାଜ୍ୟ ସରକାର ଚାଷୀକୁ ଯାହା ହାରାହାରି 15 ଲକ୍ଷ ମେଟ୍ରିକ ଟନ୍ ଯେଉଁ ସାର ଦରକାର ପଡ଼େ, ଗ୍ରୋମରରୁ ଆରମ୍ଭ କରି ୟୁରିଆ ପର୍ଯ୍ୟନ୍ତ, ସେଟା ଦେଇପାରୁନାହାନ୍ତି, ଯାହାଫଳରେ ସାରର ଅଭାବୀ ବିକ୍ରି, ସାରର ଅଭାବ ହେଇଛି ଏବଂ ବ୍ଲାକ୍ ମାର୍କେଟର ମାନେ 1500 2000 ଟଙ୍କା ଅଧିକ ନେଇକରି ମାର୍କେଟରେ ସାର ବିକୁଛନ୍ତି। ସେଥିପାଇଁ କିଷାନ କଂଗ୍ରେସ ଜରିଆରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଆନ୍ଦୋଳନ କରିବ। ଆମର ତିନି ଚାରିଟା କଥା ରହିଲା। ଚାଷୀମାନଙ୍କୁ ଯେତେ ସାର ଦରକାର ସମସ୍ତଙ୍କୁ ସେତେ ସାର ସେମାନେ ସରକାରୀ ଗୋଲା ଲ୍ୟାମ୍ପସରୁ ଯୋଗାଇ ଦିଅନ୍ତୁ। 2 ନମ୍ବର ହେଲା ଯେଉଁଟା ବ୍ଲାକ୍ ମାର୍କେଟିଂ ହେଉଛି ତାକୁ ବନ୍ଦ କରାଯାଉ। 3 ନମ୍ବର ହେଲା ଠିକ୍ ଉଚିତ ରେଟ୍ରେ, ଯାହା ରେଟ୍ରେ ଅଛି, ସବୁ ଚାଷୀକୁ ସାର ଦିଆଯାଉ। ଏବଂ ମନ୍ତ୍ରୀମାନେ ଯେଉଁ କଥା କହୁଛନ୍ତି ସ୍ୱାସ୍ଥ୍ୟ ଖରାପ ହେବ, ଏସବୁ କଥା ବନ୍ଦ କରାଯାଉ ଏବଂ ଚାଷୀମାନଙ୍କୁ ଠିକ୍ ସମୟରେ ଏବେ ଯେମିତି ପଲ୍ହା ବା ତଲି ଯେଉଁଟା ପକା ହେଉଛି, ସେ ସମୟରେ ସେମାନଙ୍କୁ ସାର ଯୋଗାଇ ଦିଆଯାଉ। ଯେଉଁମାନେ ଧାନ ବୁଣିଛନ୍ତି ତାଙ୍କୁ ଠିକ୍ ବିଗିଡ଼ା ସମୟରେ ତାଙ୍କୁ ସାର ଯୋଗାଇ ଦିଆଯାଉ। ନହେଲେ କଂଗ୍ରେସ ଦଳ ତରଫରୁ ରାଜରାସ୍ତାରୁ ଆସିକରି ବଡ଼ ଘେରାଉ ହେବ ଏବଂ କଂଗ୍ରେସ ଦଳ ରାଜରାସ୍ତାକୁ ଆସିବ ଏବଂ ଏ ସରକାର ଯାହା ଚାଷୀ ମାରଣ ନୀତି କରିଛି, ତାକୁ ଠିକ୍ ଉଚିତ ଜବାବ ଦେବ। ଧନ୍ୟବାଦ।